ଚାଷୀଙ୍କ ଆନ୍ଦୋଳନକୁ 3 ମାସ ପୂରଣ ହୋଇଛି। ତେବେ କେନ୍ଦ୍ର ସରକାର ଏହା କିଛି ରାଜ୍ୟର ଚାଷୀଙ୍କ ଅସନ୍ତୋଷ ବୋଲି କହୁଛନ୍ତି। ସେପଟେ ଆନ୍ଦୋଳନକୁ ଏବେ ଜାତୀୟ ସ୍ତରକୁ ନେଇଯିବାକୁ ଭାରତୀୟ କିଷାନ ୟୁନିୟନ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଆଗାମୀ ଦିନରେ ବିୟୁକେ ନେତା ରାକେଶ ଟିକାୟତ 5ଟି ରାଜ୍ୟରେ କୃଷି ସମାବେଶ କରିବେ ବୋଲି ମିଡିଆ ପ୍ରଭାରୀ ଧର୍ମେନ୍ଦ୍ର ମଲ୍ଲିକ ଘୋଷଣା କରିଛନ୍ତି। ବିୟୁକେ ମାର୍ଚ୍ଚ 1 ତାରିଖରୁ ଏହି ଆନ୍ଦୋଳନ ହାତକୁ ନେଇଥିବା ବେଳେ ଟିକାୟତ ଆଗାମୀ ଦିନରେ ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜ୍ୟରେ ବିଶାଳ କୃଷି ସମାବେଶ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବେ ଦେଶରେ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ସେସବୁ ରାଜ୍ୟରେ ସମାବେଶ ଲାଗି ଅନୁମତି ମିଳୁନାହିଁ। ତେବେ ପରବର୍ତ୍ତୀ ସମୟରେ ସେସବୁ ରାଜ୍ୟରେ ମଧ୍ୟ କୃଷି ସମାବେଶ ହେବ ବୋଲି ସେ କହିଛନ୍ତି। କୃଷକ ଆନ୍ଦୋଳନକୁ ମଜବୁତ କରିବା ପାଇଁ ରାକେଶ ଟିକାୟତ ସାରା ଦେଶ ଗସ୍ତ କରିବେ ବୋଲି ଘୋଷଣା କରିଥିଲେ। ଆଗାମୀ ଦିନରେ କର୍ଣ୍ଣାଟକ ଯାଉଥିବା ବେଳେ ତେଲେଙ୍ଗାନା ଯିବାର କାର୍ଯ୍ୟକ୍ରମ ରହିଛି। ତିନି କୃଷି ଆଇନକୁ 2020 ସେପ୍ଟେମ୍ବର ଶେଷରେ ଭାରତର ପାର୍ଲାମେଣ୍ଟରେ ଅତି ତରବରିଆ ଭାବେ ଗୃହୀତ କରାଯାଇଥିଲା। ଏହାକୁ ବିରୋଧୀ ଦଳ ତୀବ୍ର ବିରୋଧ କରିଥିଲେ ମଧ୍ୟ ସେମାନଙ୍କ କଥା ସରକାର ଶୁଣିନଥିଲେ। ଏହା ପୂର୍ବରୁ ସରକାର ଏଭଳି ଚାଷୀ ବିରୋଧୀ ଆଇନ ଆଣିବାକୁ ଯାଉଛନ୍ତି ବୋଲି ଜାଣି ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶର ଚାଷୀ ପର୍ଯ୍ୟାୟକ୍ରମେ ସାରା ଦେଶରେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ରାଜସ୍ଥାନ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ ସମେତ ବିଭିନ୍ନ ରାଜ୍ୟର କୃଷକ ଏଥିରେ ଭାଗ ନେବା ପରେ ଏହା ଜାତୀୟ ଆନ୍ଦୋଳନର ରୂପ ନେଇଥିଲା। Bureau report, Aftab news.